କିରେ, ତମମାନେ ପଳେଇ ଆସିଲଣି?
ମିଟିଂ ଠାରୁ ବହୁତ ବେଶୀ ଜରୁରୀ କାମରେ ତମମାନଙ୍କୁ ଡାକିଛି।
ହଠାତ୍ କରି ସମସ୍ତଙ୍କୁ ଏକା ସାଙ୍ଗରେ ଅଫିସରୁ ଡକେଇ ପଠେଇଲେ କାହିଁକି ବସନ୍ତ ଭାଇ? ସିରିୟସ୍ କିଛି ହେଇଛି ମତେ ଲାଗୁଛି। ନ ଶୁଣି ଚାଲିଗଲେ ତ ଚଳିବନି।
କ'ଣ ହେଇଛି ବାବା? Any problem?
ହଁ ମଝିଆ ଭୂମା, ତମେ କାଲି ଶିବୁ ଆଉ ଜୟଦେବଙ୍କୁ ଅଫିସରୁ ତଡ଼ି ଦେଇଛ, ଚୋରିର ଆରୋପ ଲଗେଇଛ।
ଏଇ ଇନଫର୍ମେସନଟା ବାବାଙ୍କୁ କିଏ ଦେଲା?
କ'ଣ ହେଲା କହୁନ?
ହଁ, କରିଛି ବାବା, କାରଣ ସେମାନେ ଟଙ୍କା ଚୋରି କରିଥିଲେ, ତାର ପ୍ରୁଫ୍ ବି ମୋ ପାଖରେ ଅଛି। ଆଉ ଯେଉଁମାନେ ଟଙ୍କା ଚୋରି କରିଛନ୍ତି କମ୍ପାନୀରୁ, ତାଙ୍କୁ ତ ଭଲ କରି କମ୍ପାନୀରେ ରଖିପାରିବିନି, ଫୁଲ ଚନ୍ଦନ ଦେଇକି ପୂଜା କରିପାରିବିନି। ପୁରା 5 ଲକ୍ଷ ଟଙ୍କାର ଗୋଳମାଳ ଥିଲା ହିସାବରେ ବାବା। ତାଙ୍କର ଭାଗ୍ୟ ଭଲ ଯେ ମୁଁ ତାଙ୍କୁ ପୋଲିସରେ ଦେଇନି। ବାବା, ଆପଣ ଆମ ଅଫିସରେ ଯେଉଁ ମିଷ୍ଟର ଦତ୍ତ ଅଛନ୍ତି ନା, ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇଯାଆନ୍ତୁ, ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଦେଖିବେ ଏମିତି ବହୁତ ଚୋରି ହେଇଛି। I am sure ଏସବୁ ବହୁତ ବର୍ଷ ଧରି ଚାଲିଛି। ଆପଣଙ୍କ ପୁଅମାନେ ସତରେ ବହୁତ ବେଶୀ ଭଲ ମଣିଷ, ସେଇଥିପାଇଁ ଏସବୁ ତାଙ୍କୁ ଦେଖାଯାଉନି। ବଟ୍ ମୋ ଆଖିକୁ ଫାଙ୍କି ଦେବାଟା ଏତେ ଇଜି ନୁହେଁ ବାବା। ଆପଣ ମୋତେ ଜଷ୍ଟ 2 ଦିନ ଟାଇମ୍ ଦିଅନ୍ତୁ, ମୁଁ ସବୁ ଆକାଉଣ୍ଟସର ଡିଟେଲ୍ ଆଉ ସବୁ ଯାକ ଫାଇଲ୍ ଆଣି ଆପଣଙ୍କ ହାତରେ ଧରେଇଦେବି।
ଏସବୁ ତ ମୁଁ କିଛି ବି ଜାଣିନି।
କ'ଣ ହେଲା ବାବା, ଆପଣ ଚୁପ୍ ହେଇ ଅଛନ୍ତି, କିଛି କହୁନାହାନ୍ତି? ଆଚ୍ଛା, ଆପଣ କ'ଣ ଏଇ କାରଣରୁ ଆମକୁ ଅଫିସରୁ ଏମିତି ଡକି ପଠେଇଲେ? ଆପଣଙ୍କୁ ଏ କଥାଟା କିଏ କହିଲା, ମୁଁ ତ ସେଇଟା ହିଁ ବୁଝିପାରୁନି।
କାହିଁକି? ମୋର କ'ଣ କିଛି ଜାଣିବା ଉଚିତ ନୁହେଁ ନା? ମୋର ସେ ଅଧିକାର ନାହିଁ?
ଏ ମା, ନା ନା, ମୁଁ ତ ସେଇ ଅର୍ଥରେ କିଛି କହିନଥିଲି କଥାଟା। ଆପଣ ପ୍ଲିଜ୍ କିଛି ଭାବିବେନି ମୁଁ ଏମିତି କହିଲି ବୋଲି। ମୁଁ ଆକ୍ଚୁଆଲି ଏଇଟା ଭାବି ରଖିଥିଲି ମନେ ମନେ ଯେ ନିଖିଲ ଫେରିଲେ ନିଖିଲକୁ ସବୁ କହିବି ଖୋଲିକି।
କିନ୍ତୁ କାଲି ଖାଇବା ଟେବୁଲ ପାଖରେ ତ ମୋତେ କିଛି କହିଲନି। ଅଶୋକର ମନ କ'ଣ ଏଇ କାରଣ ପାଇଁ ଖରାପ ଥିଲା? ଅଶୋକ?
ନା, ମାନେ କ'ଣ କି,
ମୁଁ ତ ତୋତେ ଜାଣିଛି, ତୁ ଛୋଟବେଳଠୁ ଶିବୁ ଆଉ ଜୟଦେବଙ୍କୁ କାମ କରିବାର ଦେଖିଛୁ, ତେଣୁ ଏଭଳି ଛଟେଇ କରିଦେବା ଯୋଗୁଁ ତୋର ମନ ଖରାପ ହେଇଥିଲା। ତୁ ତ ଦମ୍ଭର ସହିତ କୌଣସି ଦିନ କିଛି କଥା କହିପାରୁନା।
ବାବା, ଆପଣ କିନ୍ତୁ ଭୁଲ ବୁଝୁଛନ୍ତି। କାଲି ଯେତେବେଳେ ଏ ଘଟଣାଟା ଘଟିଥିଲା, ସେତେବେଳେ ଅଶୋକ ୱାଜ୍ there, ସେ ଅଫିସରେ ଥିଲେ ବାବା। ଯାହା ଘଟିଛି ସବୁକିଛି ତାଙ୍କ ସାମ୍ନାରେ ହିଁ ଘଟିଛି। ଇନଫ୍ୟାକ୍ଟ ଏଇ ଡିସିସନରେ, ମାନେ ମୋର ଏଇ ଡିସିସନରେ ଅଶୋକଙ୍କର ବି ମତ ଥିଲା। କ'ଣ ଅଶୋକ, ସେୟା ତ? ମାନେ କମ୍ପାନୀରୁ ସେ ଚୋରି କରିବେ ଆଉ ଅଶୋକ ସେଟା ମାନି ନେବେ, ଏତେଟା ବି ଇରେସ୍ପନ୍ସିବଲ ସେ ନୁହନ୍ତି। ତମେ କିଛି କହୁନ ଅଶୋକ?
ଆକ୍ଚୁଆଲି ବାବା, ପ୍ରଥମେ ମୋର ସନ୍ଦେହ ହେଉଥିଲା ସତରେ ସେମାନେ ଟଙ୍କା ଚୋରି କରିଛନ୍ତି ନା ନାହିଁ। ଆକ୍ଚୁଆଲି ମୁଁ ସିଓର ନଥିଲି, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା ଯେ ସତରେ ଚୋରି ହେଇଛି, ସେତେବେଳେ ତ ଆଉ କିଛି କରିବାର ନଥିଲା। ଆଉ ଦିଶା ପୋଲିସରେ ଇନଫର୍ମ ବି କରିଦେଇଥିଲା। ସେମାନଙ୍କୁ ପୋଲିସ ହାତରେ ଧରେଇ ଦେଉଥିଲା, କିନ୍ତୁ ମୁଁ ମନା କରିଥିଲି। ମୁଁ କହିଥିଲି ଜଷ୍ଟ ସ୍ୟାକ୍ କରିଦେବା ଦରକାର, ଏବେ ମାନେ ପୋଲିସରେ ଦେବା ଦରକାର ନାହିଁ। ତେଣୁ ଦିଶା ସେମାନଙ୍କୁ ଚାକିରିରୁ ସ୍ୟାକ୍ କରିଦେଇଛି।
ଛଟେଇ କରିଦେଲୁ, ଏତେ ବଡ଼ ଯୋଗ୍ୟ ହେଇଗଲୁଣି ତୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।